ଜଙ୍ଗଲ ରକ୍ଷା ପାଇଁ ବାଉଁଶ ଭେଳାରେ ବିପଦ ସଂକୁଳ ଅବସ୍ଥାରେ ଡ୍ୟାମ୍ ପାରି। 20 ବର୍ଷର ଜଙ୍ଗଲ ଜଗିବା ପରମ୍ପରା ଘଞ୍ଚ ଜଙ୍ଗଲରେ ପରିଣତ ହେଲା 59 ଏକର ଭୂଇଁ। ଏପରି ଏକ ଭଲ ଖବର ଦେଖିବାକୁ ମିଳିଛି ଅନୁଗୁଳରେ। ଏପଟେ ଗାଁ, ସେପଟେ ଜଙ୍ଗଲ, ମଝିରେ ଡେରେଜାଙ୍ଗ ଡ୍ୟାମ୍। କିନ୍ତୁ ଗାଁ ଲୋକଙ୍କୁ ଏମିତି ଜଙ୍ଗଲ ଚିନ୍ତା ଘାରିଛି ଯେ ପ୍ରତିଦିନ ଡ୍ୟାମ୍କୁ ଭେଳାରେ ପାରି ହୋଇ ଜଙ୍ଗଲ ଜଗୁଛନ୍ତି। 2 ଦଶନ୍ଧି ଧରି ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ଅନୁଗୁଳର କୁଲେଇ ଗ୍ରାମବାସୀ ଏପରି ପ୍ରୟାସ ଜାରି ରଖିଛନ୍ତି। ଗାଁରେ ରହୁଥିବା 75 ପରିବାରରୁ ପ୍ରତିଦିନ 2 ଜଣ ବ୍ୟକ୍ତି ଭେଳାରେ ଡ୍ୟାମ୍ ପାରି ହୋଇ ଜଙ୍ଗଲକୁ ଯାଉଛନ୍ତି। ଏଥିପାଇଁ ମା ଗ୍ରାମେଶ୍ୱରୀ ବନ ସୁରକ୍ଷା ସମିତି ଗଠନ କରାଯାଇଛି। ଜଙ୍ଗଲ ଜଗିବା ଯୋଗୁଁ ଏବେ 59 ଏକର ଅଞ୍ଚଳ ଘଞ୍ଚ ଜଙ୍ଗଲରେ ପରିଣତ ହୋଇଛି। ଏହି ଅଞ୍ଚଳ ପୂର୍ବରୁ ଟାଙ୍ଗରା ହୋଇ ରହିଥିବା ବେଳେ 20 ବର୍ଷରେ ଏହି ସ୍ଥାନରେ ବିଭିନ୍ନ ଗଛଲତା ପରିପୂର୍ଣ୍ଣ ହୋଇଛି। ଏହି ଜଙ୍ଗଲ ମଧ୍ୟରେ ଏବେ ଶାଳ, ଅସନ, ବାହାଡ଼ା, ଅଁଳା, ଶିଶୁ, ଗମ୍ଭୀରା ପରି ଅନେକ ମୂଲ୍ୟବାନ ଗଛ ରହିଛି। ଜଙ୍ଗଲ ସୁରକ୍ଷା କାରଣରୁ ବିଭିନ୍ନ ଜୀବଜନ୍ତୁଙ୍କର ସଂଖ୍ୟା ମଧ୍ୟ ଏଠାରେ ବଢ଼ିବାରେ ଲାଗିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରକାଶ ପ୍ରଧାନ। ପ୍ରକାଶ, ନିହାତି ଭାବେ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ଅନୁଗୁଳବାସୀଙ୍କର ଗୋଟିଏ ନିଆରା ପ୍ରୟାସ ରହିଛି। ଜଙ୍ଗଲକୁ ସେମାନେ ଜଗୁଛନ୍ତି ଏବଂ ଭେଳା ମାଧ୍ୟମରେ ଡ୍ୟାମ୍ ପାରି ହୋଇ ପ୍ରତିଦିନ ଗାଁରୁ 2 ଜଣ ଲେଖା ଲୋକ ଯାଇ ଜଙ୍ଗଲ ଜଗୁଛନ୍ତି। ନିହାତି ଭାବେ କେଉଁଠି ନା କେଉଁଠି ସମସ୍ତଙ୍କୁ ଗୋଟେ ଶିକ୍ଷା ଦେଲା ଭଳି ଖବର।
ଦେଖନ୍ତୁ ରିମା, ଯଦି ଦେଖିବା ଯୋଉ ଅନୁଗୁଳ ଜିଲ୍ଲାର ଯୋଉ ବଅଁରପାଳ ବ୍ଲକ ରହିଛି, ନିଶ୍ଚିତ ଭାବରେ ଗୋଟେ ଜଙ୍ଗଲ ପ୍ରତି ଗ୍ରାମ ଲୋକଙ୍କର ଯୋଉ ରହିଛି ଯତ୍ନ କିମ୍ବା ଯୋଉ ଭଲ ପାଇବା ରହିଛି, ନିଶ୍ଚିତ ଭାବରେ ଇଏ ଗୋଟେ ସାରା ରାଜ୍ୟ ପାଇଁ ଗୋଟେ ଉଦାହରଣ ପାଲଟିଛି। କାରଣ ଦେଖିବା ଯଦି କୁଲେଇ ଯୋଉ ଗ୍ରାମ ରହିଛି, ଗ୍ରାମର ପାଖାପାଖି ଲୋକ ସମସ୍ତେ ଚାଷୀ ଏବଂ ସେମାନେ ଜଙ୍ଗଲର ମହତ୍ଵ ବିଷୟରେ ଜାଣିଛନ୍ତି। ଏବଂ ଯୋଉ କୁହାଯାଉଛି ଜଙ୍ଗଲ କଥା ଯଦି କହିବା, ସେ ପାଖାପାଖି 10ରୁ 12 ବର୍ଷ ହେଲାଣି ସେ ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି। ଏବଂ ଯୋଉ ଡ୍ୟାମ କଥା କୁହାଇବା ଯେ ତାଙ୍କ ଗ୍ରାମର ଯୋଉ ପ୍ରମୁଖ ସମସ୍ୟା ରହିଛି, ଯୋଉ ବ୍ରିଜକୁ ନେଇକି ସବୁବେଳେ ତାଙ୍କର ସମସ୍ୟା ରହିଛି ଏବଂ ଏନେଇ ସେମାନେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଥିଲେ। କିନ୍ତୁ ଡ୍ୟାମ କୁ ସେମାନେ ପାର କରୁଛନ୍ତି, କାରଣ ସେଠାରେ ଯୋଉ ବ୍ରିଜ ନାହିଁ। ତେଣୁ ଗ୍ରାମବାସୀ ମାନେ ଏକଜୁଟ ହେଲେ ଏବଂ ଯୋଉ ଜଙ୍ଗଲକୁ ସୁରକ୍ଷା ଦେବା କଥା ପଡିଛି, ଯୋଉ ଭେଳା ଗୋଟେ ବାଉଁଶ ଏବଂ ଯୋଉ ଟ୍ୟୁରେ ଭେଳା କରି ପ୍ରତିଦିନ ସେଇ ଜଙ୍ଗଲକୁ 2 ଜଣ ଲେଖାଏଁ ପାଳି କରିକି ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି। ଏବଂ ଯୋଉ ସେଥିରେ ମଧ୍ୟ ପାଖା ମହିଳା ମଧ୍ୟ ସାମିଲ ରୁହନ୍ତି। ଆମେ ବି ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ ଏବଂ ଯୋଉ ସେଇ ଭେଳାରେ ମଧ୍ୟ ଆମେ ପାର ହେଇ କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ କିଭଳି ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି, ଗ୍ରାଉଣ୍ଡ ଜିରୋରେ ଯାଇ କନକ ନ୍ୟୁଜ ମଧ୍ୟ ପରଖିଥିଲା। ନିଶ୍ଚିତ ଭାବରେ ଗୋଟିଏ ପ୍ରଶାସନ ପାଇଁ ଏବଂ ଯୋଉ ଜଙ୍ଗଲ ପ୍ରେମୀଙ୍କ ପାଇଁ ଗୋଟିଏ ଭଲ ଖବର, କାରଣ ଯୋଉ ଗ୍ରାମବାସୀ ମାନେ ପ୍ରତିଦିନ 2 ଜଣ ଲେଖାଏଁ ଲୋକ ସେଇ ଯୋଉ ଭେଳା ବିପଦପୂର୍ଣ୍ଣ ଅବସ୍ଥାରେ ବସି ଜଙ୍ଗଲ ପାର ହେଇକି ଯାଉଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି ସେଥିରେ ମହିଳା ମଧ୍ୟ ସାମିଲ ରହିଛନ୍ତି। ନିଶ୍ଚିତ ଭାବରେ ଗୋଟେ ଯୋଉ ଜଙ୍ଗଲ ପ୍ରେମୀ ଏବଂ ଯୋଉ ଲୋକ ଗ୍ରାମବାସୀଙ୍କ ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ କଥା ରିମା।
ନିହାତି ଭାବେ ପ୍ରକାଶ, ଯେତେବେଳେ ଜଙ୍ଗଲ ନଷ୍ଟ ହେଉଥିବା ଖବର ସାମ୍ନାକୁ ଆସୁଛି, ଜଙ୍ଗଲ ନଷ୍ଟ କରି ସହର ଗଢ଼ି ଉଠୁଛି, ଲୋକମାନେ ଜଙ୍ଗଲରୁ ଗଛ କାଟି ପକାଉଛନ୍ତି, ଏଭଳି ପରିସ୍ଥିତିରେ ଅନୁଗୁଳରୁ ନିହାତି ଭାବେ ଭଲ ଖବର ଆସୁଛି ଏବଂ ଜଙ୍ଗଲ ପ୍ରତି ଲୋକଙ୍କର କିଭଳି ଭଲ ପାଇବା ରହିଛି ତାହା ମଧ୍ୟ ଏଥିରୁ ସ୍ପଷ୍ଟ ବାରି ପଡୁଛି, ଯେତେବେଳେ ନିଜେ ବିପଦ ସଂକୁଳ ଅବସ୍ଥାରେ ସେମାନେ ଭେଳା ସାହାଯ୍ୟରେ ଡ୍ୟାମ୍ ପାରି ହୋଇ ଜଙ୍ଗଲକୁ ଯାଉଛନ୍ତି ଏବଂ ଜଙ୍ଗଲ ଜଗୁଛନ୍ତି। ପ୍ରକାଶ। ତେବେ ଅନୁଗୁଳରୁ ଏହି ଭଲ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଜଙ୍ଗଲ ରକ୍ଷା ପାଇଁ ବାଉଁଶ ଭେଳାରେ ବିପଦ ସଂକୁଳ ଅବସ୍ଥାରେ ଡ୍ୟାମ୍ ପାରି ହେଉଛନ୍ତି ଏଠାକାର ଲୋକେ ଏବଂ 20 ବର୍ଷର ଏହି ଜଙ୍ଗଲ ଜଗିବାର ଗୋଟିଏ ପରମ୍ପରା ରହିଆସିଛି। ପ୍ରତିଦିନ ଗାଁରୁ 2 ଜଣ ଲେଖାଏଁ ଭେଳା ସାହାଯ୍ୟରେ ଡ୍ୟାମ୍ ପାରି ହୋଇ ଜଙ୍ଗଲ ଭିତରକୁ ଯାଇଥାନ୍ତି ଏବଂ ସେଠାରେ ସେମାନେ ଜଙ୍ଗଲ ଜଗିଥାନ୍ତି। ତେବେ ଏହି ଘଞ୍ଚ ଜଙ୍ଗଲ ବର୍ତ୍ତମାନ ସମୟରେ 59 ଏକର ଭୂଇଁରେ ପରିଣତ ହୋଇଛି। ଏପରି ଏକ ଭଲ ଖବର ଆସିଛି ଅନୁଗୁଳରୁ। ସେପଟେ ଗାଁ ଜଙ୍ଗଲ ମଝିରେ ଡେରେଜାଙ୍ଗ ଡ୍ୟାମ୍ ରହିଛି। ଏହି ଡ୍ୟାମ୍କୁ ପାରି ହୋଇ ପ୍ରତିଦିନ ଗାଁରୁ 2 ଜଣ ଲେଖାଏଁ ଜଙ୍ଗଲ ଭିତରକୁ ଯାଇଥାନ୍ତି ଏବଂ ଜଙ୍ଗଲ ଜଗିଥାନ୍ତି।
75 ଜଣ ଭିତରେ ଲେଡ଼ିଜ୍ ଏବଂ ଜେଣ୍ଟସ୍ ସମସ୍ତେ ମିଶିକିରି ଏଠି ଆମେ ପାଳି କରିକିରି ଦିନକୁ 2 ଜଣ ଲେଖା ଗାଁର ଅକ୍ଳାନ୍ତ ପରିଶ୍ରମ କରିକିରି ଏ ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଛୁ। ଏ ଜଙ୍ଗଲକୁ ସୁରକ୍ଷା ଦେବା ପୂର୍ବରୁ ଆମ ଗାଁର ପ୍ରତିବନ୍ଧକ ହେଉଛି ଲିଙ୍ଗରା ନଦୀ। ଲିଙ୍ଗରା ନଦୀରେ ସରକାରଙ୍କ କୌଣସି ପ୍ରକାର ବ୍ୟବସ୍ଥା ନଥିବାରୁ ଗାଁ ଲୋକ ଆମେମାନେ ନିଜ ଉଦ୍ୟମରେ ରସି ଲଗାଇ ଗୋଟେ ଭେଳା ସିଷ୍ଟମରେ ପ୍ରତ୍ୟେକ ଦିନ 2 ଜଣ ଲୋକ ଆସିକିରି ଜଙ୍ଗଲ ପାଳି ଜଗୁଛୁ।
ଯିଏ ଯିବ ଜଙ୍ଗଲ ଜଗି, ଯେଉଁ 2 ଜଣ ଯିବେ, ଗୋଟିଏ ଠେଙ୍ଗା ଧରିକିନା ଯିବେ ନାଲିଟି, ସେଠି ଠାକୁରାଣୀଙ୍କ ପାଖରେ ଥୋଇବେ। ଆସିଲା ବେଳେ ସନ୍ଧ୍ୟାକୁ ନୀଳ ଠେଙ୍ଗଟି ଆଣିକିନା। ପାଣି ଆମର ସମସ୍ୟା ସେ ହେଲା, ଆଉ ପାର ହେଇକିନା ଆସିବା ଯୋଗୁଁ ବହୁତ କଷ୍ଟ।
କୁ କହୁ, ଡିଏଫ୍ଓକୁ କୁହ, ଉପର ଟପ୍ ଲେବୁଲ୍ ମାନେ ବି ସେମାନଙ୍କୁ ଆମେ ଅଭିଯୋଗ କରିଛୁ ଯେ ଆମ ଗାଁ ପ୍ରତି କିଛି ସହାୟତା କରାଯାଉ। ଯେହେତୁ ବନ ସୁରକ୍ଷା ସମିତି ହେଇଛି, ଘର ନାହିଁ, ସମିତିର ଘର ନାହିଁ, କି ଆଜି କୌଣସି ମାନେ ପିଇବା ପାଇଁ ପାଣିର ସୁବିଧା ନାହିଁ, କି ଗୋଟେ ଯିବା ଆସିବା ଆମେ ଯେଉଁ ଯାଉଛୁ ଜଙ୍ଗିରା ଲିଙ୍ଗରା ନଦୀ ପ୍ରତିବନ୍ଧକ, ଲିଙ୍ଗରା ନଦୀରେ ପାର ହେବା ପାଇଁ ଆମକୁ ବହୁତ ସମସ୍ୟା। ଯେହେତୁ ଆମେ କ'ଣ କରିବୁ, ପୋଲ ପାଇଁ ବହୁତ ପ୍ରକାର ବି ଆମେ ବିଧାୟକଙ୍କୁ ବି ଆମେ ବହୁତ ଅଭିଯୋଗ କରିଛୁ, ଦେଖା କରିଛୁ, ଲିଖିତ ଆକାରରେ।